Hello friend, good morning. RK ଇଲେକ୍ଟ୍ରିକ୍ ଚ୍ୟାନେଲରେ ଆପଣମାନଙ୍କୁ ଆଉ ସ୍ୱାଗତ। ତ ଏଇଟା ଗୋଟେ ଦେଖିପାରୁଥିବେ ହିଟ୍ ସିଲିଂ ମେସିନ୍, ଯେନ୍ଟାକି ସିଲେଇ ଠିକ୍ସେ ହେବାର୍ ନାଇଁ। ମୁଇଁ ବତେଇଦେମି କେନ୍ଟା କାଣା ଅସୁବିଧା ହେଇଛେ ଆଉ ଟୋଟାଲ୍ କନେକ୍ସନ୍ ମୁଇଁ ବତେଇଦେମି। ତାହେଲେ ଭିଡ଼ିଓ ଧ୍ୟାନ ସେ ଦେଖୁନ୍। ଯଦି ଭଲ ଲାଗିଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ ଦବେଇ ଦେବେ, ଯାହାଥିଲାଗି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣମାନେ ପାଇପାରିବେ। ଏଇଟା ଗୋଟେ ହେଉଛି 400 ୱାଟ୍ର ହିଟ୍ ସିଲିଂ ମେସିନ୍। ଏନେ ପହଲା ଆମେ ଜାନ୍ମା ଏ ମେସିନ୍ ଥି କାଣା କାଣା ଲାଗୁଛେ। ପହଲା ଲାଗୁଛେ ଏନେ ଦେଖୁନ୍ ଗୋଟେ ଟ୍ରାନ୍ସଫର୍ମର ଲାଗୁଛେ, ଯେନ୍ଟା ଚାରିଟା ପିନ୍ ବାଲା, ଯୁଡ଼େ ପିନ୍ ହଉଛେ ପ୍ରାଇମେରୀ ଆଉ ଯୁଡ଼େ ପିନ୍ ସେକେଣ୍ଡାରୀ, ଠିକ୍ ଅଛେ। 2 ନମ୍ବର ଲାଗୁଛେ ପୁସ୍ ଅଟୋ ସୁଇଚ୍ ଗୋଟେ ଲାଗୁଛେ ଏନେ। 3 ନମ୍ବର କାଣା ଲାଗୁଛେ? ଲାଇନ୍ ଫିଲ୍ଟର କିଟ୍ ଗୋଟେ ଲାଗୁଛେ। 4 ନମ୍ବର ଲାଗୁଛେ ହିଟ୍ ସିଲ୍ କଣ୍ଟ୍ରୋଲର କିଟ୍ଟେ ଲାଗୁଛେ, ଯେନ୍ଟା ତାମାନେ ହିଟ୍କେ କଣ୍ଟ୍ରୋଲ କରୁଛେ। ଆଉ ଗୋଟେ ଲାଗୁଛେ ଲାଇନ୍ ଫାଇଟର ବେସ୍ଟେ ଲାଗୁଛେ, କିଟ୍ଟେ ଲାଗୁଛେ। ଆଉ ଗୋଟେ ହିଟ୍ କଏଲ୍ ଗୋଟେ ଲାଗୁଛେ। ଏଇସବୁ ଜିନିଷ୍ ଠିକ୍ସେ ଲଗାବା ବୋଲେ ଆମର ହିଟ୍ ସିଲିଂ ମେସିନ୍ ଠିକ୍ସେ କାମ କରିପାରବା। ତ ପହଲା ଆମକୁ ଜାନବାକେ ପଡ଼ବା କେନୁ କେନ୍କେ କନେକ୍ସନ୍ ହେସି। ସେଥିର୍ଲାଗି ମୁଇଁ ଗୋଟେ ଡାଇଗ୍ରାମ ଇମେଜ୍ ଦେଇ ଦଉଛେଁ, ଆପଣମାନେ ସ୍କ୍ରିନସଟ୍ ବି ନେଇପାରିବେ, ସେ ଲାଷ୍ଟକେ ମୁଇଁ ଦେଇଦେମି। ଯେନ୍ ବି ଇଲେକ୍ଟ୍ରୋନିକ୍ସ ସାମାନ ସଜାବାକେ ହେଲେ ପହଲା ଆମେ ତାର୍ ଥିଓରି ଜାନବାକେ ପଡ଼ବା। ମୁଇଁ ଇନେ ପହଲା ହାତେ ବନେଇକିନା ଗୋଟେ ଡାଇଗ୍ରାମ କାଟିଦେଇଛେଁ, କେନୁ କାଣା ଅସୁବିଧା ହେଲେ କାଣା ହେବା ସବ୍ ବତେଇ ଦେଇଛେଁ। ତ ଆମେ ଇହାଦେ ଡାଇଗ୍ରାମ ବନାମା, ଦେଖୁନ୍ ତାହେଲେ, ଠିକ୍ ଅଛେ। ପହଲା ଦେଖୁନ୍, ଏଇଟା ହଉଛେ ଟ୍ରାନ୍ସଫର୍ମର, ଯେନ୍ଟାକି ଚାରିଟା ପିନ୍ ବାଲା ଗୋଟେ ଅଛେ। ପହଲା ଯୋଡ଼େ ପିନ୍ ଆଉ ତଲେ ଉପରେ ଯୋଡ଼େ ପିନ୍, ତଲେ ଯୋଡ଼େ ପିନ୍। ତ ପହଲା ଯୋଡ଼େ ପିନ୍ ହଉଛେ ପ୍ରାଇମେରୀ ଆଉ ସେକେଣ୍ଡ ଦୁଇଟା ପିନ୍ ସେକେଣ୍ଡାରୀ ହେବା। ଏଇଟା ହଉଛେ ହିଟ୍ କଏଲ୍। ଏନେ ଯୋଡ଼େ କନେକ୍ସନ୍ ଅଛେ ଦୁଇ ସାଇଡ଼୍। ତାପରେ ଲାଗ୍ବା ଏଇଟା ହଉଛେ ହିଟ୍ ସିଲ୍ କଣ୍ଟ୍ରୋଲ କିଟ୍। ଏଇଟା ହଉଛେ ଲାଇନ୍ ଫାଇଟର କିଟ୍। ଏନେ ବି ଇଆଡ଼େ ଯୋଡ଼େ, ଆଗେ ଯୋଡ଼େ, ପଛେ ଯୋଡ଼େ କନେକ୍ସନ୍ ଅଛେ। ତାପରେ ପଲେଇ ଆସବା ଏଇଟା ଅଟୋ ସୁଇଚ୍। ଇନେ ବି ଦୁଇଟା କନେକ୍ସନ୍ ଅଛେ ଆଉ ତଲେ ଯୋଡ଼େ କନେକ୍ସନ୍ ଅଛେ। ଏଟା ହଉଛେ ମେନ୍ ଲାଇନ୍ ସପ୍ଲାଏ, ଯେନ୍ଟାକି ଏସି କରେଣ୍ଟ ଯିବା। ତ ଇନୁ ପହଲା ଯେନ୍ ଆସ୍ବା, ଇନେ ଗୋଟେ ଫ୍ୟୁଜ୍ଟେ ଲାଗ୍ବା। ଦେଖୁନ୍, ଫ୍ୟୁଜ୍ ଲାଗିକିନା ଗୋଟେ କନେକ୍ସନ୍ ଯିବା ଲାଇନ୍ ଫାଇଟର କିଟ୍କେ, ଆଉ ଗୋଟେ କନେକ୍ସନ୍ ବି ଲାଇନ୍ ଫାଇଟର କିଟ୍କେ ପଲେଇଯିବା, ହେଲା। ତାପରେ ଟ୍ରାନ୍ସଫର୍ମର ଯେନ୍ ଯୁଡ଼େ କନେକ୍ସନ୍ ଅଛେ, ପ୍ରାଇମେରୀ ଗୋଟେ ଅଛେ, ସେକେଣ୍ଡାରୀ ଗୋଟେ ଅଛେ। ପ୍ରାଇମେରୀରୁ ଗୋଟେ କିଟ୍ ଆଇବା ହିଟ୍ କଣ୍ଟ୍ରୋଲ କିଟ୍କେ ଆଇବା, ଆଉ ଗୋଟେ କନେକ୍ସନ୍ ହିଟ୍ କଣ୍ଟ୍ରୋଲ କିଟ୍କେ, ଦୁଇ କନେକ୍ସନ୍ ଗୋଟେ ଗୋଟେ ପଲେଇ ଆଇବା। ଆଉ ସେକେଣ୍ଡାରୀ ଯେନ୍ ଯିବା ଏଇଟା ପଛେ କହେମି। ପହଲା ଆମେ ଏସି କନେକ୍ସନ୍କେ ଦେଖିଦଉ। ଯେନ୍ ଲାଇନ୍ ଫାଇଟର କିଟ୍ ଯେନ୍ ଅଛେ, ଆଉଟ୍ ଯେନ୍ ହେବା ହେଟା କିଟ୍କେ ପଲେଇ ଯିବା ଦୁଇ କନେକ୍ସନ୍। ମଝିନେ ଯେନ୍ଟା ଗୋଟେ କନେକ୍ସନ୍ କଟ୍ ହେବା, ହେନେ ଲାଗ୍ବା ଅଟୋ ସୁଇଚ୍ ଗୋଟେ ଲାଗ୍ବା। ଦେଖୁନ୍, ମଝିରେ ଗୋଟେ ଲାଗଲା, ଅଟୋ ସୁଇଚ୍ ଲାଗଲା। ହେ ଅଟୋ ସୁଇଚ୍ ପୁସ୍ ହେଲେ ଆମର କିଟ୍ ଫଙ୍କସନ୍ କରବା। ଠିକ୍ ଅଛେ। ଅଟୋ ସୁଇଚ୍ରୁ ଆଉ ଯୋଡ଼େ ଭୋଲ୍ଟେଜ୍ ବାହାରିବା, ସେଟା ସିଧା ଆମର କିଟ୍ ନିକେ ଲାଗିଯିବା। ଦେଖୁନ୍, ପହଲା ଲାଇନ୍ରୁ କନେକ୍ସନ୍ ଆସିଲା, ଗୋଟେ ଫ୍ୟୁଜ୍ କନେକ୍ସନ୍ ଦେଇକିନା ଲାଇନ୍ ଫାଇଟର୍କେ ଲାଗଲା। ଲାଇନ୍ ଫାଇଟର୍ ଯୋଉଟା କନେକ୍ସନ୍ ହେଲା କିଟ୍କେ ଯିବା। ଗୋଟେ କନେକ୍ସନ୍ ଯେନ୍ ଲାଇନ୍ ଫାଇଟର୍ରୁ ଆସିଲା, ଏଟା ଅଟୋ ସୁଇଚ୍ରେ ଲାଗଲା। ଅଟୋ ସୁଇଚ୍ ଯୋଉଟା କନେକ୍ସନ୍ ଆସିଲା, ସେଟା କିଟ୍କେ ଯିବା। ତାପରେ ଟ୍ରାନ୍ସଫର୍ମର ସେକେଣ୍ଡାରୀ କନେକ୍ସନ୍ ଯୋଉଟା ଅଛେ, ଗୋଟେ ସିଧା ହିଟ୍ କଏଲ୍ ନିକେ ପଲାବା। ଆଉ ଗୋଟେ କନେକ୍ସନ୍ ଯେନ୍ଟା ଅଛେ, ଆମର୍ କିଟ୍କେ ଆସ୍ବା। ଠିକ୍ ଅଛେ। କିଟ୍ରୁ ଯୋଡ଼େ ଭୋଲ୍ଟେଜ୍ ବାହାରିବା, ଯେନ୍ଟାକି UML voltage, ସେଟା କାଁ ହେବା, ହିଟ୍ କଏଲ୍ ଯେନ୍ ଲାଗିଛେ କଏଲ୍, ଦୁଇ ସାଇଡ଼୍ କନେକ୍ସନ୍ କରିଦିଆହେବା। ଠିକ୍ ଅଛେ। ତାପରେ ସବୁ ଲାଗଲା କନେକ୍ସନ୍, ବାକି ଆଉ ଗୋଟେ କନେକ୍ସନ୍ ନାଇଁ ଲାଗ୍ବା। ତାହେଲେ କେନ୍ଟା ନାଇଁ ଲାଗ୍ବା? ତାହେଲେ ହିଟ୍ କଏଲ୍ରେ ଆଉ ଗୋଟେ କନେକ୍ସନ୍ ଦିଆହେବା। ସେଟା କେନ୍ ଦିଆହେବା? ପୁସ୍ ସୁଇଚ୍ ଯେନ୍ ଅଛେ ଆମରଟା, ପୁସ୍ ସୁଇଚ୍ରୁ ଗୋଟେ କନେକ୍ସନ୍ ଆମର୍ ହିଟ୍ କଏଲ୍କେ ପଲାବା। ଦେଖୁନ୍, ପୁସ୍ ସୁଇଚ୍ରୁ ଗୋଟେ କନେକ୍ସନ୍ ହିଟ୍ କଏଲ୍କେ ସିଧା ଡାଇରେକ୍ଟ ପଲାବା। ଆଉ କିଟ୍ରୁ କଣ୍ଟ୍ରୋଲ୍ କରବାର୍ ଲାଗି ଗୋଟେ ହେନେ ଲାଗ୍ବା, 500 କେର ଭଲ୍ୟୁମ୍ଟେ ଲାଗ୍ବା, ଯେନ୍ଟାକି ହାଇ ସ୍ଲୋ କରିହେବା ତାମାନେ। ତ ଡାଇଗ୍ରାମ ଦେଖିପାରିଲେ, ଇହାଦେ ଆମେ ପ୍ରାକ୍ଟିକାଲି ବନାମା ଏଇଟା କାଣା ଅସୁବିଧା ହେଇଛେ। ପହଲା ଆମେ କିଟ୍କେ ଖୋଲିଦେମା ଟିକେ। ତ ଦେଖୁନ୍, କିଟ୍ ଖୋଲା ହଉଛେ। କିଟ୍ ଖୋଲିକିନା ଆମେ କନେକ୍ସନ୍ ମାନେ ଚେକ୍ କରିଦେମା, ଦେଖମା କାଣା ଅସୁବିଧା ହେଇଛେ। କିଟ୍କେ ଟିକେ ୱାଶ୍ କରିଦେମା ଟିକେ। କନେକ୍ସନ୍ ତ ସବୁ ଲାଗିଛେ, ତଥାପି କେତେଟା ଜାଗା ଡ୍ରାଏ ସୋଲ୍ଡିଂ ଅଛେ, ସୋଲ୍ଡିଂ ଟିକେ ଟିକେ କରିଦେମା ସବୁ। ଦୁଇ ତିନିଟା କନେକ୍ସନ୍ ସୋଲ୍ଡିଂ ଛାଡ଼ଲା ଲେଖେନ୍ ହେଇଛେ। ସୋଲ୍ଡିଂ ମାରିକିନା କିଟ୍କେ ଫେନ୍ ଲଗାମା। କନେକ୍ସନ୍ ସବୁ ଠିକ୍ ଅଛେ। ଟ୍ରାନ୍ସଫର୍ମର ଯେନ୍ ସେକେଣ୍ଡାରୀ କନେକ୍ସନ୍ ହେଇଛେ, ସେଇ କନେକ୍ସନ୍ ବି ଠିକ୍ ଅଛେ। ଯେହେତୁ ଆମେ କିଟ୍କେ ଯେନ୍ତା ଖୋଲିଥିଲା ହେନ୍ତା ଫିଟିଂ କରିଦେମା। ଯେହେତୁ କିଟ୍ ଠିକ୍ ଅଛେ, ଆମେ ତା କନେକ୍ସନ୍ ମାନେ ଚେକ୍ କର୍ମା। କେନ୍ କନେକ୍ସନ୍ ଯେନ୍ଟାକି AC current supply ଯେନ୍ ହଉଛେ, ଯେନ୍ ଅଟୋକଟ୍ ସୁଇଚ୍ ଲାଗୁଛେ, ସେଟା ଟିକେ ଚେକ୍ କର୍ମା। ହେନ୍ତା ୱାନ୍ ବାଇ ୱାନ୍ ଆମକୁ ଚେକ୍ କରବାକେ ପଡ଼ବା। ଏଇଟା ଆଉ ଟିକେ ଲାଇନ୍ ଦେଇକିନା ଦେଖୁଛେ। ଅନ୍ ତ ହଉଛେ, ବାକି ସିଲିଂଟା ଟେଷ୍ଟ କର୍ମା। ଦେଖୁନ୍, କମ୍ ହିଟ୍ ହଉଛେ, ଯେନ୍ଟାକି ଘିଚା ପଡୁଛେ, ହେନ୍ତା ହେଲେ ନାଇଁ କାମ ବାଜେ। ଆମେ ଆଉ ଟିକେ ଚେକ୍ କର୍ମା। ତା ଫିଲାମେଣ୍ଟଟା ହିଟ୍ ହେଇ ନାଇଁ ପାରବାର୍, କଏଲ୍ ଯେନ୍ ଲାଗିଛେ। ତ ହେନେ ଦେଖୁନ୍, ଯେନ୍ ଡାଇଗ୍ରାମ ଥି ବତେଇଥିଲି, ଅଟୋ ପୁସ୍ ସୁଇଚ୍ ଯେନ୍ଟା ଲାଗୁଛେ, ଲାଇନ୍ରୁ କନେକ୍ସନ୍ ଆସିକିନା, ହେ ଅଟୋ ସୁଇଚ୍ କାଁ ହଉଛେ, ଯେତେବେଲେ ଆଡ଼ୁ ପ୍ରେସ୍ କଲେ ସେ ଅଟୋ ସୁଇଚ୍ଟା ପୁସ୍ ହେଇ ନାଇଁ ପାରବାର୍, ସେଥିର୍ଲାଗି ଡିଷ୍ଟର୍ବ ହଉଛେ। ଦେଖେଇ ଦଉଛେ ମୁଇଁ, ଦେଖୁନ୍, ଏଇଟା ହେଲା ଅଟୋ ସୁଇଚ୍। ହେନେ ଗୋଟେ କ୍ଲେମ୍ପଟେ ଲାଗୁଛେ, ହେ କ୍ଲେମ୍ପଟା ତାମାନେ ଅଟୋ ସୁଇଚ୍ ଥି ପୁସ୍ ହେଇ ନାଇଁ ପାରବାର୍। ଆମେ କାଁ କରବା, ଏନେ ହେ କ୍ଲେମ୍ପକେ ଆର୍ ଟିକେ ପ୍ଲାସ୍ ଥି ଟିକେ ଛାଟ୍ କରିଦେମା, ଯେନ୍ଟାକି ଇଆଡ଼ୁ ପ୍ରେସ୍ କଲେ ଅଟୋ ସୁଇଚ୍ଟା ଠିକ୍ସେ ପୁସ୍ ହେଲେ ଆମର୍ ହିଟ୍ କଏଲ୍ଟା ଠିକ୍ ହିଟିଂ ହେବା। ତ ମୁଇଁ ପ୍ଲାସ୍ ଥି ଛାଟ୍ କରିଦଉଛେଁ, ପ୍ଲାସ୍ ଥି କ୍ଲେମ୍ପକେ ସେଟ୍ କରିଦେଲି। ଇହାଦେ ଆଉ ଟେଷ୍ଟ କରିକିନା ଦେଖିଦେମା। ପୋଲେନ୍ ବୋଲେ ଟିକେ ଅଛି, ଆଉ କିଛି ଅସୁବିଧା ନାଇଁନ। ଦେଖୁନ୍, ଇହାଦେ ଟେଷ୍ଟ କରିଦଉଛେ। ଅଟୋ ସୁଇଚ୍ଟା ହିଁ ଡିଷ୍ଟର୍ବ ଥିଲା। ଦେଖୁନ୍, ଏଇଟା କେତେ ବଢ଼ିଆ ଷ୍ଟିଚିଂ ହଉଛେ, କଏଲ୍ ବିଲ୍ ଠିକ୍ ଗରମ ହଉଛେ, ଅଟୋ କଟ୍ ବିଲ୍ ଠିକ୍ ହଉଛେ, ଆଉ ଘିଚା ପଡ଼ବାର୍ ନାଇଁ। ଠିକ୍ ଅଛେ, ତ ଏନ୍ତା କରି ଆମେ ବନାମା।